ଆରମ୍ଭ ହୋଇଯାଇଛି ୭୬ତମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ରାଜା ରାଜା ମୁହିଁ ମଥୁରା କଟକେ।
ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ରେ ମହାରାଜା କଂସଙ୍କ ରାଜୁତି।
ପାରିବୁ କେବେ ଦେବକୀ?
ଉଦ୍ଘାଟନୀ ଦିବସରେ ରାଜକୀୟ ଆଡ଼ମ୍ବର ସହ ଦେବକୀ ବସୁଦେବଙ୍କ ବିବାହ ହୋଇଯାଇଥିବା ବେଳେ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କରିଛନ୍ତି ମହାପ୍ରତାପୀ କଂସାସୁର।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହୋଇଛି। ମୁଁ ଏହି ଅବସରରେ ଅଗଣିତ ସମସ୍ତ ଜନସାଧାରଣ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରୁନ୍ ଏବଂ ଏ ଧନୁଯାତ୍ରାକେ ଆମେ ଆହୁରି ସୁନ୍ଦର ଏବଂ ସରସ କର୍ମା। ଏବଂ ଆପଣ ଜାଣିଛନ୍, ବର୍ତ୍ତମାନ ରାଜ୍ୟ ସରକାର ବି ଆମର ସଂସ୍କୃତିକେ ବହୁତ ଭଲ ପାଉଛନ୍। ସଂସ୍କୃତି ବିଷୟରେ ବହୁତ ଅଧିକା ତାର୍ମାନେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ସେ ପରିସ୍ଥିତିରେ ଚଳିତ ବର୍ଷ ଧନୁଯାତ୍ରାରେ ବହୁତ ଜିନିଷ ନୂଆ ନୂଆ କରାହେଇଛି।
ଏଇଟା ବରଗଡ଼ବାସୀମାନଙ୍କର ପ୍ରୋଗ୍ରାମ ଏବଂ ବହୁ ସଂଖ୍ୟାରେ ସେମାନେ ଆସିକି ଆମ ସାଙ୍ଗେ ଜୁଡ଼ିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ମୁଁ ଆଶା କରିବି ଆଗାମୀ 11 ଦିନ ଆମେ ସମସ୍ତେ ମିଶିକି ବହୁତ ସୁନ୍ଦର କରିକି ଧନୁଯାତ୍ରା ପାଳନ କରିବୁ।
ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ କୁହାଯାଉଥିବା ବରଗଡ଼ ଧନୁଯାତ୍ରାର ପ୍ରଥମ ଦିବସରେ ମଥୁରାର ମହାରାଜ ଉଗ୍ରସେନ ଝିଅ ଦେବକୀର ବିବାହ ପାଇଁ ଏକ ସୁଯୋଗ୍ୟ ବରପାତ୍ର ଭାବେ ବସୁଦେବଙ୍କ ପ୍ରସ୍ତାବ ପାଇଛନ୍ତି। ଅବିଳମ୍ବେ ଏହି ପ୍ରସ୍ତାବରେ ରାଜି ହୋଇଛନ୍ତି ଉଗ୍ରସେନ। ଏହାପରେ ରାଜକୀୟ ଆଡ଼ମ୍ବର ସହ ଦେବକୀ ଓ ବସୁଦେବଙ୍କ ବିବାହ ଆୟୋଜିତ କରାଯାଇଛି ସ୍ଥାନୀୟ ତଳିପଡ଼ା ସ୍ଥିତ ରାମଜୀ ମନ୍ଦିରଠାରେ। ତେବେ ଦେବକୀ ବସୁଦେବଙ୍କ ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବମୁଖର ହୋଇପଡ଼ିଥିବା ବେଳେ ମୃଗୟାରୁ ଫେରି ଆସିଛନ୍ତି ମହାରାଜ କଂସ। ତାଙ୍କ ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ହୋଇଯାଇଥିବାରୁ ଦୁଃଖିତ ହୋଇପଡ଼ିଛନ୍ତି କଂସ। ତାପରେ ମଧ୍ୟ ଭଉଣୀ ଦେବକୀଙ୍କୁ ଶାଶୁଘରେ ଛାଡ଼ିଦେବା ପାଇଁ ଆନନ୍ଦର ସହ ବାହାରିଥିବା ବେଳେ ଠିକ୍ ଏତିକି ବେଳେ ଶୁଭିଛି ଦୈବବାଣୀ, ରେ କଂସ, ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି ଯୁବରାଜ କଂସ। କ୍ରୋଧରେ ସେ ଦେବକୀ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ଆରୋହଣ କରିଛନ୍ତି ମଥୁରା ନଗରୀର ରାଜସିଂହାସନ। ଉଗ୍ରସେନଙ୍କୁ କରିଛନ୍ତି ରାଜକଟୁଆଳ। କଂସଙ୍କ ରାଜାଭିଷେକ ପରେ ମନ୍ତ୍ରୀ ପରିଷଦ ଉଲ୍ଲସିତ ହୋଇପଡ଼ିଥିବା ବେଳେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଛି ନୃତ୍ୟଗୀତ କାର୍ଯ୍ୟକ୍ରମ।
ଆସିଥିଲା ବୀରପୁତ୍ର କଂସ, କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ, ଆଉ ପାଟ ପାଳିଙ୍କିରେ ନେଲା ସମୟରେ ଶୁଣିଥିଲା ଦୈବ ବାଣୀ। ସେହି ଦୈବ ବାଣୀକୁ ଶ୍ରବଣ କରିଣ ଆଜି ବଳ ପୂର୍ବକ ଚୋରାଇ ନେଲା ମୋର ମଥାରୁ ମୁକୁଟ।
ଯୁବରାଜରୁ ଯେତେବେଳେ ମୁଁ କଂସ ହୋଇଛି, ପ୍ରକୃତରେ ମତେ ସେଇ ଦ୍ୱାପର ଯୁଗର କଂସ ଭଳିଆ ମୋରି ମନରେ ସେଇ ଆଶା ଆକାଂକ୍ଷା ସବୁ ଭର୍ତ୍ତି ହୋଇଯାଇଛି। ଆଜିଠାରୁ ମୁଁ ମୋ ପରିବାର କିଏ, ମୋର କେବଳ ପ୍ରଜା ନିରଞ୍ଜନ ପ୍ରଜାମାନଙ୍କୁ ନ୍ୟାୟ ଦେବି, ତା ସହିତ ଶାସନ କଳକୁ ମଧ୍ୟ ନିରଙ୍କୁଶ କରିବି ଶାସନ ଏକ ଛତ୍ରବାଦରୀ। ଏ ହେଉଛି ମହାରାଜ କଂସର ଅଟଳ ପ୍ରତିଜ୍ଞା।
ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ସକାଶେ ରଙ୍ଗମହଲ ଉଦ୍ଘାଟନ କରିବେ ମହାରାଜ କଂସ ଏବଂ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ ସହ କଂସଙ୍କ ଭୟରେ ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନ ସହ ଭେଟ ଓ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ନେଇ ମଥୁରା ଫେରିବାର ଦୃଶ୍ୟ ଅଭିନୀତ ହେବ।
ପୁରା ଯେ traffic management, law and order ବ୍ୟବସ୍ଥା, କାନୁନ ବ୍ୟବସ୍ଥା ଆଉ କ୍ରାଉଡ ମ୍ୟାନେଜମେଣ୍ଟ ସବୁ ଜାଗାରେ, ଏଠି ମୀନା ବଜାର, ରଙ୍ଗମହଲ, କଂସ, ଏ ସବୁ ଜାଗା ଭଲ ବ୍ୟବସ୍ଥାରେ କରାହେଇଛି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।